Friends, welcome to my channel. ଏମିତି ଥରେ ଆମ୍ବ ଚଟଣି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ଏହି ରେସିପିଟି। ମୁଁ ଗୋଟିଏ ଆମ୍ବ ନେଇଛି। ଆମ୍ବର ଚୋପା ଛଡ଼ାଇ ଏମିତି କାଟି ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏହାପରେ ଗୋଟେ ଛୋଟ ପିଆଜ, 5ରୁ 6 ପାଖୁଡ଼ା ରସୁଣ, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, 3ଟି କଞ୍ଚା ଲଙ୍କା, ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣି ଏବେ ରେଡ଼ି ହୋଇଯାଇଛି। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।